କୃଷ୍ଣ ଏମିତି, ରାମ ଏମିତି, ଗୋବିନ୍ଦ ଏମିତି, ଜନାର୍ଦ୍ଦନ ଏମିତି, ହୃଷିକେଶ ଏପରି। ନିର୍ଗୁଣ ଆଉ ରୂପବାଦ ମଧ୍ୟରେ ମଝିରେ ଥିବା ଅବସ୍ଥାରେ ଏହି ମୂର୍ତ୍ତିମାନେ କେତେ ପ୍ରାଚୀନ ଆପଣମାନେ ଚିନ୍ତା କରନ୍ତୁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଅନୁଧ୍ୟାନ କରନ୍ତୁ, ଚିନ୍ତନ କରନ୍ତୁ। ଇଏ କ'ଣ? ଇଏ ଏପରି ଆଗର ସ୍ୱରୂପ କ'ଣ? ଏ ବିଗ୍ରହ ବିଶ୍ୱର ସର୍ବପ୍ରାଚୀନ ଏବଂ ପ୍ରଥମ ପ୍ରତୀକ ଚିତ୍ର। ବିଶ୍ୱର ସର୍ବପ୍ରାଚୀନ, ସର୍ବପୁରାତନ, ସର୍ବଶ୍ରେଷ୍ଠ ଏବଂ ସର୍ବପ୍ରଥମ ପ୍ରତୀକ ଚିତ୍ର ରୂପରେ ମାନ୍ୟତା ପ୍ରାପ୍ତ ପାଇଛନ୍ତି। ଦିବ୍ୟାମାଲ୍ୟାମ୍ବରಂ ଧରಂ ଦିବ୍ୟଗନ୍ଧାନୁଲେପନಂ ସର୍ବ ଆଶ୍ଚର୍ଯ୍ୟମୟಂ ଦେବଂ ମନନ୍ତಂ ବିଶ୍ୱତୋମୁଖಂ। ମହାପ୍ରଭୁଙ୍କର ଏ ଚିତା, ଏ ତିଳକ, ଇଏ ସୁବର୍ଣ୍ଣ ତିଳକ କାଲି ଲଗେଇକିରି ଆସିଥିଲେ ମହାପ୍ରଭୁ ନବଦିନାତ୍ମକ ଯାତ୍ରା ଅନ୍ତର୍ବେଦୀ ମହୋତ୍ସବ ତଳେ। ଏବଂ ଏ ଚିତା ଲାଗିଛନ୍ତି ମହାପ୍ରଭୁ। ଦେଖୁଛନ୍ତି ଦୁଇ ସେବକମାନେ ଯେଉଁ ଉପରେ ଛିଡ଼ା ହେଇଛନ୍ତି, ଇଏ ତ ଏଡ଼େ ଏଡ଼େ ଡେଙ୍ଗା ନୁହନ୍ତି, ଇଏ କାହା ଉପରେ ଛିଡ଼ା ହେଇଛନ୍ତି? ଆରେ ରୋଚିକା ମୋଚିକା ହୟଗ୍ରୀବ ମେଘପୁଷ୍ପ, ଇଏ ସିନା ସବୁ ଘୋଡ଼ା ଥିଲେ, ଇଏ ସବୁ ନନ୍ଦିଘୋଷ ତାଳଧ୍ୱଜ ଦର୍ପଦଳନ ରଥକୁ ଭିଡ଼ି ଆଣିଲେ। ଏ କାଳିଆ ସାଆନ୍ତ ଉପରକୁ, ତ୍ରିମୁଣ୍ଡି ଉପରକୁ ହାତ ପାଇବାକୁ ହେଲେ ଘୋଡ଼ାରେ ଚଢ଼ିବାକୁ ପଡ଼ିବ। ସେଇ ଯେଉଁ ଉପରେ ଛିଡ଼ା ହେଇଛନ୍ତି, କାଠରେ ଗୋଟିଏ ଦ୍ରବ୍ୟ ତିଆରି ହେଇଥାଏ, ତା ନାଁ ଘୋଡ଼ା। ସେ ଘୋଡ଼ା ଉପରେ ଛିଡ଼ା ହେଇ ମହାପ୍ରଭୁଙ୍କର ଏ କାର୍ଯ୍ୟ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ପବିତ୍ର ତିଲକ। କଥା ରହିଲା, ତେଣୁ ବିଶ୍ୱର ସର୍ବପ୍ରାଚୀନ, ସର୍ବପୁରାତନ ଏବଂ ବିଶ୍ୱର ପ୍ରଥମ ପ୍ରତୀକ ଚିତ୍ର। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆପଣମାନେ ଦେଖୁଛନ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଜି ପବିତ୍ର ଦ୍ୱାଦଶୀ ତିଥିରେ ଏହି ପବିତ୍ର ମହାପ୍ରଭୁଙ୍କର ସୁନା ଶୃଙ୍ଗାର, ସୁନା ବେଶ ଦେଖିବା ପାଇଁ ଅଗଣିତ ଭକ୍ତମାନେ ଆନ୍ତରିକତାର ସହିତ ଆସିଛନ୍ତି। ଯିଏ ଯେଉଁଠି ବସନ୍ତୁ, କାଳିଆ ସାଆନ୍ତଙ୍କୁ ଆଜି ସୁନା ବେଶରେ ଦେଖିବେ।
ମଣ୍ଡଳେ ଚଣ୍ଡ ଶଣ୍ଡ ଦୁର୍ଦାଣ୍ଡ ଦୈତ୍ୟ ଦନ୍ତା ବଳ ବଳ ଦଳନେ ଜସ୍ତୁ ଚଣ୍ଡୀ ରଥଶ୍ଚ ଆନନ୍ଦେ ନାଦିକନ୍ଦଂ ନବଜଳଦତନୁ ସୁନ୍ଦରಂ ଶ୍ରୀମୁକୁନ୍ଦಂ ବନ୍ଦେ ପାଦାରବିନ୍ଦେ ତମସୁରନିଧନಂ ଶ୍ରୀ ଜଗନ୍ନାଥ ଦେବ। ପାଦାରବିନ୍ଦ ଆପଣ ଦେଖୁଛନ୍ତି, ପଦାରବିନ୍ଦ ଏବଂ ଶ୍ରୀଭୁଜ ଶ୍ରୀ ପୟର। ଆପଣମାନେ ଏପର୍ଯ୍ୟନ୍ତ ଯାହା ଶୁଣିଥିଲେ, ଯାହା ତୁଳସୀ ଦାସ ଦେଖିଥିଲେ, ଯଦି ଆଜି ଦେଖିଥାନ୍ତେ ତାହେଲେ ବୋଧେ ସେ କଥା ଲେଖିନଥାନ୍ତେ। ବିନୁ ପଦ ଚଲଇ ସୁନଇ ବିନୁ କାନା। ଆଜି ହେ ଭକ୍ତ ଦେଖିଯାଅ। ଆରେ କିଏ କୋଉଠି କହୁଛ ଅଧା ଗଡ଼ା ଠାକୁର ଦେଖିଯାଅ। ଆଜି ମୋର ପ୍ରଭୁ ସମ୍ପୂର୍ଣ୍ଣ ପୂର୍ଣ୍ଣ ଅବୟବରେ ଦର୍ଶନ ଦଉଛନ୍ତି। ତାଙ୍କର ସେ ଶ୍ରୀଭୁଜ ଆଜି ତାଙ୍କ ହାତରେ ଲାଗିଯାଉଛି। ଏବଂ ମହାପ୍ରଭୁ ନିଜେ ନିଜର ସ୍ରଷ୍ଟା, ତାକୁ କେହି ତିଆରି କରିପାରନ୍ତି ନାହିଁ। ସେ ନିଜେ ନିଜ ହାତରେ ଆଜି ହାତ ହସ୍ତ ପ୍ରଦର୍ଶନ କରୁଛନ୍ତି। ସେଇଥିପାଇଁ ତ ଭକ୍ତ ବଡ଼ ଦାଣ୍ଡରେ ଆଜି ଜମୁଛନ୍ତି। ଲକ୍ଷ ଲକ୍ଷ, 15 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଜମୁଛନ୍ତି। କ'ଣ ପାଇଁ? କହିଲେ ଆଜି ପ୍ରଭୁଙ୍କର ହାତ ଲାଗିବ, ପ୍ରଭୁ ଆଜି ଆଶୀର୍ବାଦ ଦେବେ। ଅନ୍ୟ କେଉଁ ଦିନ ତ ହାତ ଆମେ ଦେଖିନୁ, ନବୁ କ'ଣ? ଆର୍ ଯିଏ ଦବ ତାର ତ ହାତ ଥିବା ଦରକାର। ତେଣୁ ଆଜି ବଡ଼ ଦାଣ୍ଡରେ ଲୋକ ଜମିବାର ତାତ୍ପର୍ଯ୍ୟ ହେଉଛି ମହାପ୍ରଭୁ ଆଜି ଶ୍ରୀଭୁଜ ସମସ୍ତଙ୍କୁ ବଢ଼େଇ ଦେଉଛନ୍ତି। ତେଣୁ ଆଜି ବେଶକାରୀମାନେ ମହାପ୍ରଭୁ ଯେଉଁ ବେଶ କରୁଛନ୍ତି, ଏ ଅପୂର୍ବ ବେଶ, ଏ ଅପୂର୍ବ ବେଶରେ ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି, ସୁନାର ବେଶ।